ଧାନକ୍ଷେତ ପାଟରୁ ଜଳ ନିଷ୍କାସନ ନେଇ ତହସିଲଦାରଙ୍କୁ ଦାବିପତ୍ର। କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ବଡ଼ବିଲ ଗହୀରରୁ ଜଳ ନିଷ୍କାସନ ନେଇ ଶତାଧିକ ଚାଷୀଙ୍କ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। 4ରୁ 5 ବର୍ଷ ଧରି ଚାଷୀମାନେ ପାଣି ନିଷ୍କାସନ ପାଇଁ ଦାବି କରିଆସୁଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନାହିଁ। ଫଳରେ କିଶନନଗର ଅଞ୍ଚଳର ଖେଣ୍ଟାଳ ଓ ଇଶାଣୀ ବ୍ରହ୍ମପୁର ଅଞ୍ଚଳର କିଛି ଚାଷୀ ଗହୀରର ସଫେଇ କେନାଲକୁ ଅବରୋଧ କରିବା ସହ ଗାଡ଼ିଆ ଖୋଳି ଉକ୍ତ ସଫେଇ କେନାଲକୁ ପୋତିଦେବା ଫଳରେ ଏଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ନେଇ ଆଜି ତହସିଲଦାରଙ୍କୁ ବାଲିଶୁକ୍ରୀଠାରୁ ଆରମ୍ଭ କରି ତରଡ଼ାପଡ଼ା, ଜଗନ୍ନାଥପୁର, ପ୍ରହରାଜପୁର, ଇଶାଣୀ ବ୍ରହ୍ମପୁର, ଖେଣ୍ଟାଳ ଆଦି ଅଞ୍ଚଳର ଶତାଧିକ ଚାଷୀ ଜଳ ନିଷ୍କାସନ କରିବା ପ୍ରତିବାଦରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଏହାର ପ୍ରତିକାର କରାନଯାଏ, କିଶନନଗର ଅଞ୍ଚଳର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବା ସହିତ ରାଜରାସ୍ତା ଅବରୋଧ କରିବେ ବୋଲି ଚରମ ଚେତାବନୀ ଦେଇଛନ୍ତି।
ପ୍ରାଣକୃଷ୍ଣ ପ୍ରଧାନ। ଆମର 4-5ଟା ମୌଜାରେ ଜଳ ନିଷ୍କାସନ ହୋଇପାରୁନି। ପାଣି ସବୁବେଳେ 4-5 ଫୁଟ ହାଇଟ୍ର ରହୁଛି। ଧାନ ସବୁ ନଷ୍ଟ ହୋଇଗଲାଣି। ଆଉ ଏହା 4-5 ବର୍ଷ ହେଲା ଏଇଟା କଣ୍ଟିନ୍ୟୁ କରୁଛି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷମାନେ କେହି କିଛି ଏହାକୁ ଇଏ କରୁନାହାନ୍ତି। କିଛି ଡ୍ରେନେଜ୍ ବାଲା ଦାୟିତ୍ୱରେ ରହୁଛନ୍ତି, କିନ୍ତୁ ସେମାନେ ପଇସାକୁ ସେମିତି ଏପଟ ସେପଟ କରିଛନ୍ତି। କ'ଣ କରୁଛନ୍ତି? କାମ ଠିକ୍ ଭାବରେ ହେଉନାହିଁ, ପାଣି ତ ନିଷ୍କାସନ ହେଉନି ଆଉ।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ତହସିଲଦାରକୁ ଦାବିପତ୍ର ଦେବାକୁ ଆସିଥିଲୁ। ଯେଉଁ ଲଗାଣ ବର୍ଷାରେ ଆମର 7-8 ଗୋଟି ମୌଜାର ଯେଉଁ ଚାଷ ଜମି ଗୁଡ଼ା ଜଳମଗ୍ନ ହୋଇଯାଇଛି, ତାକୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ କେହି ଡ୍ରେନେଜ୍ ବାଲା କେହି ଶୁଣିଲେ ନାହିଁ। ତହସିଲଦାର ମଧ୍ୟ ଆଗ ଥରକ ସେମିତି ଦେଖିଥିଲେ, କିଛି ଶୁଣିଲେ ନାହିଁ। ଆଜି ଦାବିପତ୍ର ନେଇ ତାଙ୍କ ପାଖକୁ ଆସିଥିଲୁ ଆଉ ଦାବିପତ୍ର ଦେଲୁ। ସେମାନେ ବି ତାକୁ ଗ୍ରହଣ କଲେ ଆଉ ଗ୍ରହଣ କରିକି ଆପଣମାନଙ୍କ ସାମ୍ନାରେ ମଧ୍ୟ ସେ ନିଜେ ଫରୱାର୍ଡ଼ କରିଛନ୍ତି ଆଉ ଏମାନଙ୍କୁ ଆର୍ଆଇକୁ ଆଉ ନିଜେ ତଦନ୍ତ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। 1000 ଏକରରୁ ଅଧିକ ହେବ। ଆର ବର୍ଷ ସେଇଭଳି ଚାଷ ଜମି ସବୁ ନଷ୍ଟ ହୋଇଯାଇଥିଲା। ଆଜି ତାଙ୍କୁ କ୍ଷତିପୂରଣ ମିଳିବ, କାଲି ମିଳିବ, କିଛି ଭରସା ନାହିଁ। କିନ୍ତୁ ତଥାପି ଆମେ ପ୍ରଶାସନ ସାଙ୍ଗରେ ସହଯୋଗ କରୁଛୁ, ତାଙ୍କୁ ମଧ୍ୟ ଜଣାଉଛୁ। ଚାଷୀମାନଙ୍କର ବହୁତ ଅସୁବିଧା କରିବୁ। ଚାଷୀ ଆନ୍ଦୋଳନ ଯେଉଁ ଭଳିଆ ହୁଏ, ସେଭଳିଆ ଚାଷୀ ଆନ୍ଦୋଳନ କରିବୁ ଆଉ ଦରକାର ପଡ଼ିଲେ ଆଇନକୁ ମଧ୍ୟ ହାତକୁ ନେବୁ।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ପରେ ଯେବେ ଖବର ପାଇଲି ପାଣି ନିଷ୍କାସନର ସମସ୍ୟା ଅଛି, ସେ ସମୟରେ ଆମ କୃଷି ବିଭାଗ ଅଧିକାରୀଙ୍କୁ ଜଣାଇଥିଲୁ ଏବଂ ସେ ଆସି ଇନକ୍ୱାରି କରିକି ଯାଇଥିଲେ ଏବଂ ସେ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 2-4 ଦିନ ଭିତରେ ପଦକ୍ଷେପ ନେବେ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆଜି ତହସିଲଦାରଙ୍କୁ ଭେଟିକି ସମସ୍ୟା ବିଷୟରେ ଜଣାଇଲୁ ଏବଂ ଲିଖିତ ଅଭିଯୋଗ ଦେଲୁ କି ଆମର ବାଲିଶୁକ୍ରୀଠୁ ନେଇକି ଇଶାଣୀବରପୁର ପର୍ଯ୍ୟନ୍ତ ସମସ୍ତ ମୌଜାମାନଙ୍କରେ ଚାଷ ଜମି, ହଜାର ହଜାର ଏକର ଜମି ପାଣି ମଗ୍ନ ହୋଇଅଛି, ଜଳମଗ୍ନ ହୋଇଅଛି, ଯାହାକି 4 ଫୁଟ ଉପରକୁ ପାଣି ରହୁଛି ଏବଂ ଯାହାଦ୍ୱାରା ଚାଷୀମାନେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମ୍ୟାଡ଼ାମ୍ ଆମ ଅଭିଯୋଗ ପତ୍ରକୁ ରଖିଲେ ଏବଂ ତୁରନ୍ତ ସେ ଆମ ପ୍ରହରାଜପୁର ଆର୍ଆଇ ଏବଂ ସିଲୋ ଆର୍ଆଇଙ୍କୁ ସେଇଟା ରେଫର କଲେ କି ସ୍ପଟ୍ ଇନକ୍ୱାରି କରିବା ପାଇଁ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ ସେ ଯଥା ସମ୍ଭବ ଏହାର ସେ ନିରାକରଣ କରିବେ ଏବଂ ମାନେ ଚାଷୀମାନଙ୍କ ପାଇଁ ସେ। କିନ୍ତୁ ବର୍ତ୍ତମାନ ଆମେ ତହସିଲଦାର ମହୋଦୟଙ୍କୁ ଆମେ ତ ଦାବିପତ୍ର ଦେଇଛୁ, କିନ୍ତୁ ଆମେ ଅପେକ୍ଷା କରିବା କିଛି ଦିନ, ତହସିଲଦାର ମହୋଦୟ କ'ଣ କରୁଛନ୍ତି। ଯଦି ଆମର ଦାବି ପୂରଣ ନ ହୁଏ, ତା ପାଇଁ ଆମେମାନେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଆମର ଯାହା ଉଚିତ ପଦକ୍ଷେପ ହେବ, ନିଶ୍ଚିତ ରୂପରେ ଆମେମାନେ ଆପଣେଇବୁ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।